ସଭାପତି, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ। ଦେଖନ୍ତୁ, ଗୋଟେ ମହିଳା ସାମ୍ବାଦିକାଙ୍କୁ ଦିନ ଦ୍ୱିପହରେ ଘୋଷାଡ଼ି ନେବା ଏବଂ ତାକୁ ତାଙ୍କ କ୍ୟାମେରାମ୍ୟାନଙ୍କ ଉପରେ ପକାଇ ଚଢ଼ିଯିବା ଏ ଅତି ନିନ୍ଦନୀୟ ଘଟଣା, ଯାହାକୁ ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଆମେ ଶତାଧିକ ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଏବଂ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛୁ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଦି ଭବିଷ୍ୟତରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ସାରା ରାଜ୍ୟବ୍ୟାପୀ ଏସ୍ୟୁଜେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଏବଂ ସାମ୍ବାଦିକଙ୍କ ପାଇଁ ଲଢ଼େଇ କରିଆସୁଛି, ଭବିଷ୍ୟତରେ ମଧ୍ୟ କରିବ।
ଆକ୍ରମଣ କରିଛନ୍ତି ସେବାୟତ। ସେବାୟତ ଜଗନ୍ନାଥଙ୍କ ସେବା କରିବା କଥା, ସେମାନେ ଯେଉଁଭଳି ଭାବେ ଉଦ୍ଧତାମି କରୁଛନ୍ତି, ଏ ଘଟଣା ପୁରୀରେ ନୂଆ ନୂଆ ନୁହେଁ। ପୂର୍ବରୁ ମଧ୍ୟ କୌଣସି କିଛି ଅନେକ ସାମ୍ବାଦିକଙ୍କ ସହିତ ଏଭଳି ଘଟଣା ଘଟିଛି। କାହିଁକି ପ୍ରଶାସନ ଚେତୁନି? ଇତିମଧ୍ୟରେ ଲମ୍ବା ସମୟରେ ସରକାର ପରିବର୍ତ୍ତନ ହୋଇଗଲେଣି, ହେଲେ ଚିରାଚରିତ ଢଙ୍ଗ ଯାଇନି। ସାମ୍ବାଦିକ ଆକ୍ରମଣ ହେବ, ପୁରୀ ମନ୍ଦିରରେ ପୁଣି ହେବ, ତାପରେ ଯେଉଁ ଦର୍ଶକମାନେ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ସେମାନଙ୍କୁ ମଧ୍ୟ ସେବାୟତ ଆକ୍ରମଣ କରିବା ଅନେକ ସମୟରେ ନଜିର ରହିଛି। ଏସବୁରେ ରୋକ ଲାଗିବା ଦରକାର। ପୁରୀ ମନ୍ଦିର ପ୍ରଶାସନ ହେଉ, ପୁରୀ ଜିଲ୍ଲା ପ୍ରଶାସନ ସଜାଗ ରହିବା ଦରକାର। ଏବଂ ଆମେ ନୂଆ ଯେଉଁ ଶାସନ ଦାୟିତ୍ୱ ନେଇଛନ୍ତି ମୋହନ ମାଝୀଙ୍କୁ ଆଜି ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ସାମ୍ବାଦିକମାନେ ଯେଉଁଭଳି ଖରାତରାରେ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଘର ଦ୍ୱାର ଛାଡ଼ି, ସେମାନଙ୍କ ପାଇଁ କେମିତି ସୁରକ୍ଷିତ ସେମାନେ କେମିତି ରହିବେ, ସେ ନେଇକି ସରକାର ଚିନ୍ତା କରନ୍ତୁ।
ଆଜ୍ଞା, ଯଦି ସରକାର ଠିକ୍ ଭାବେ ନ କରନ୍ତି, କାର୍ଯ୍ୟାନୁଷ୍ଠାନ ନ ତାହେଲେ କ'ଣ?
ଦେଖନ୍ତୁ, କଥା ହେଲା ବିଜେଡ଼ି ଶାସନ ବେଳେ ଏମିତି ଅନେକ ଘଟଣା ଘଟୁଥିଲା। ଆମେ ଭାବିଥିଲୁ ସରକାର ଚେଞ୍ଜ ହେଇଛି, କିଛି କିଛି ପରିବର୍ତ୍ତନ ହେବ, ସାମ୍ବାଦିକମାନେ ସୁରକ୍ଷିତ ରହିବେ। ଯେମିତି ଲୋକସଭା ଭବନ ସାମ୍ବାଦିକମାନେ ଖୋଲା ହେଲା, ବହୁତ ସାମ୍ବାଦିକ ଖୁସି ଥିଲେ। ହେଲେ ଏଇ ଚିରାଚରିତ ଢଙ୍ଗ ବର୍ତ୍ତମାନ ପରିବର୍ତ୍ତନ ହେଇନି। ସବୁଠାରୁ ବଡ଼ କଥା ହେଲା, ଘଟଣାକୁ ଇତିମଧ୍ୟରେ ଅନେକ ସମୟ ବିତିଗଲେ ମଧ୍ୟ ପୋଲିସର ହାତ ଖାଲି। କାହିଁକି ଯେଉଁ ସେବାୟତ ଅଛନ୍ତି ଦିନ ଦ୍ୱିପହରେ ଆକ୍ରମଣ କରୁଛନ୍ତି, ଏଠି କ୍ୟାମେରାର ଭିଜୁଆଲ ଟିଭିରେ ଚାଲୁଛି, କାହିଁକି ପୋଲିସ ଆକ୍ସନ ନେଇନି? ପୋଲିସର ଏଇ ଯେଉଁ ଟାଳଟୁଳ ନୀତି ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଉଠୁଛି।
ଆଶା ରଖୁଛନ୍ତି ମୋ ସରକାର କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଆମେ ଦାବି କରିବୁ ସରକାର ପାଖରେ ଏ ତୁରନ୍ତ ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଗାମୀ ଦିନରେ ସାମ୍ବାଦିକ ପ୍ରତି ଏଭଳି ଆକ୍ରମଣ ନ କରାଯାଉ, ସେ ନେଇ ସେ ମଧ୍ୟ ସଜାଗ ରୁହନ୍ତୁ। ଯଦି ନହେଲା, ତାହେଲେ ସାମ୍ବାଦିକମାନେ ଯେମିତି ଏକଜୁଟ ହେଉଛନ୍ତି, ପ୍ରତିବାଦ ସେମିତି ଚାଲିବ।
ମୁଁ ସାମ୍ବାଦିକା ନମିତା ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାରୁ କହୁଛି।
ମହିଳା ସାମ୍ବାଦିକ ଉପରେ ଆକ୍ରମଣ, ପୁରୀ ଘଟଣା, କ'ଣ କହିବେ ସେ ବିଷୟରେ?
ପ୍ରକୃତରେ ଏଇଟା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ସାମ୍ବାଦିକଟିଏ ତାର ଘର ଦ୍ୱାର, ପିଲା ଛୁଆ ସବୁ ଛାଡ଼ି ଯେତେବେଳେ କର୍ମକ୍ଷେତ୍ରକୁ ବାହାରି ପଡ଼େ, କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ। କିନ୍ତୁ ଆଜି ସେବାୟତମାନେ ଯେଉଁ ଭଗବାନଙ୍କ ଠାକୁରଙ୍କର ସେବା କରିବା କଥା, ସେମାନେ କ'ଣ ଏମିତି ହିଂସ୍ର ହେଇ ସାମ୍ବାଦିକଟିକୁ ମାରିବା କଥା କି? ଏମିତି ମହିଳା ସାମ୍ବାଦିକଟିକୁ ଏମିତି ଦୁର୍ବ୍ୟବହାର କରିବା କଥା କି? ସେଥିଲାଗି ମୁଁ କହୁଛି, ଏଇ ଘଟଣାକୁ ନିହାତି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ ଦାବି ରହିବ ସଂଘ ତରଫରୁ?
ନିଶ୍ଚିନ୍ତ ସଂଘ ତରଫରୁ ଏତିକି ଦାବି ଯେ କୌଣସି ସାମ୍ବାଦିକମାନଙ୍କ ପାଇଁ କୌଣସି ଆଇନ ଶୃଙ୍ଖଳା ନାହିଁ। ତ ସେଥିଲାଗି ଆମେ କହୁଛୁ, ଆଇନ ହିଁ ଲାଗୁ କରାଯାଉ ସାମ୍ବାଦିକଙ୍କ ପାଇଁ।